ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହେଉଥିବା ଜଗା କାଳିଆଙ୍କ ନର୍ସିଂ କେୟାରର ଆବଶ୍ୟକତା ରହିଛି, ଆଉ ଏହା ଭଲ ଭାବରେ ଓଡ଼ିଶାରେ ହୋଇପାରିବ ବୋଲି ଏମ୍ସ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ଏ ସୂଚନା ଦେଇଛନ୍ତି ଜଗା କାଳିଆଙ୍କୁ ଚିକିତ୍ସା କରୁଥିବା ଦିଲ୍ଲୀ ଏମ୍ସର ପୂର୍ବତନ ନ୍ୟୁରୋ ସର୍ଜନ ମୁଖ୍ୟ ଡାକ୍ତର ଅଶୋକ ମହାପାତ୍ର। ସେ କହିଛନ୍ତି ଯେ ଜଗା ପ୍ରାୟତଃ ସୁସ୍ଥ ହୋଇସାରିଛି, ତେଣୁ ଜଗାକୁ ପୈତୃକ ସ୍ଥାନ ଫୁଲବାଣୀ ପଠାଇବାରେ ମଧ୍ୟ କୌଣସି ଅସୁବିଧା ହେବ ନାହିଁ। ତେବେ କାଳିଆକୁ ସମ୍ପୂର୍ଣ୍ଣ ସୁସ୍ଥ ହେବାକୁ ଆଉ କିଛି ସମୟ ଲାଗିବ, ତେଣୁ ଓଡ଼ିଶାରେ ଉଭୟଙ୍କୁ ନର୍ସିଂ କେୟାର ମିଳିପାରିବ ବୋଲି କହିଛନ୍ତି ଡାକ୍ତର ଅଶୋକ ମହାପାତ୍ର। ଗତ କିଛି ଦିନ ତଳେ ଯୋଡ଼ାମୁଣ୍ଡ ଶିଶୁ ଜଗାକୁ ସ୍ୱତନ୍ତ୍ର ଭାବେ ତିଆରି ହେଲମେଟ୍ ପିନ୍ଧାଯାଇଥିଲା।
ଏଇଟା ଗୋଟେ ଏମ୍ସ ତରଫରୁ କଲେକ୍ଟିଭ ଡିସିସନ ଯେ ସେମାନଙ୍କ ରିକଭରି ଯଦି କରାଯିବ, ଆଗକୁ ଯଦି ଟ୍ରିଟମେଣ୍ଟ, ସେଟା ନର୍ସିଂ କେୟାର ବହୁତ ଦରକାର। ଆଉ ସ୍ପେଶାଲାଇଜ ଡକ୍ଟରମାନଙ୍କର ବେଶୀ କିଛି ଆଉ ଅବଦାନ ହେବାର ଚାନ୍ସ ବହୁତ କମ୍। ଜଗାର ତ ପ୍ରାୟ 5% ସ୍କିନ୍ ହିଲିଂରେ ଟିକେ ଅସୁବିଧା ଅଛି, ବଳିଆର ପ୍ରାୟ 99% ସ୍କିନ୍ ହିଲ୍ ହେଇଯାଇଛି। ତେଣୁ ଦି ଜଣଙ୍କ ପାଇଁ ନର୍ସିଂ କେୟାର ବହୁତ ଦରକାର। ଜଗାର ନର୍ସିଂ କେୟାର ନହେଲେ ମଧ୍ୟ ଚାଲି ହେବ। ମତେ ଲାଗୁଛି ଜଗାକୁ ମଧ୍ୟ ଫୁଲବାଣୀ ତାଙ୍କର ଯୋଉ ପ୍ୟାରେଣ୍ଟ ପ୍ଲେସକୁ, ନେଟିଭ ପ୍ଲେସକୁ ପଠେଇ ଦିଆଯିବା କିଛି ଅସୁବିଧା ନାହିଁ। କିନ୍ତୁ ବଳିଆର ଯୋଉ କଣ୍ଡିସନ ଅଛି, ତାକୁ ମୁଁ ହୁଏତ ଆଉ ମାସେ 2 ମାସ ହସ୍ପିଟାଲ ରଖିଲେ ତାର ଟିକେ ରିକଭରି ବେଟର ହେବ। ଆମମାନଙ୍କର ଚିନ୍ତାଧାରା ଯେ ଯେତିକି ସେମାନେ ନିଜ ଘର ପାଖକୁ ପାଖକୁ ଯିବେ, ତାଙ୍କ ରିକଭରିର ଚାନ୍ସ ସେତିକି ବଢି ବଢିଯିବ। ଆଉ ଏଇଟା ଲଙ୍ଗ ପ୍ରୋସେସ। ମୁଁ କାଲି କାହାକୁ କହୁଥିଲି, ଅକ୍ଟୋବର 25 ତାରିଖରେ ଅପରେସନ ହେଇଥିଲା, ଆଜି ହେଉଛି 25 ତାରିଖ, ତେଣୁ 4 ମାସ ହେଲା। ଆମକୁ ଲାଗୁଛି ବହୁତ ଲମ୍ବା ଟାଇମ୍, କିନ୍ତୁ ଯଦି ଆମେ ଗୋଟେ ଲୋକର ବ୍ରେନ୍ ଡ୍ୟାମେଜ ହେଉଛି, ପାରାଲିଟିକ୍ ଆଟାକ୍ ହେଉଛି, ବ୍ରେନ୍ ଟ୍ୟୁମର ହେଉଛି, ଏତେ ଟାଇମ୍ ଟେକିଂ ବ୍ରେନ୍ରେ 3 ମାସ 4 ମାସ କେମିତି ପଳାଏ ଜଣାପଡ଼େନି। ତେଣୁ ମୁଁ ଭାବୁଛି ଏ ଦି ଜଣଙ୍କ ରିକଭରି ବହୁତ ଭଲ ହେଇଛି, ଯେବେ କି ବଳିଆ ପାଇଁ ଆଉ ମାସେ 2 ମାସ ହସ୍ପିଟାଲ ଦରକାର ପଡ଼ିପାରେ। କିନ୍ତୁ ଏମ୍ସ ଯେତିକି ଗୋଟେ ଜାଗା, ସେଥିରେ ଆମର 8 ମାସ ହେଇଗଲାଣି ଆସିକରି। ତେଣୁ ଆମେମାନେ ଭାବୁଛୁ ସେମାନଙ୍କର ଆଗକୁ ଟ୍ରିଟମେଣ୍ଟ, ଆଗକୁ ନର୍ସିଂ କେୟାର ବହୁତ ଭଲ ଭାବରେ ଓଡ଼ିଶାରେ ହେଇପାରିବ।